ନବ ଦାସ ହତ୍ୟାକାଣ୍ଡର ଆସିଲା ଚାର୍ଜସିଟ୍। ଝାରସୁଗୁଡ଼ା କୋର୍ଟରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ନବ ଦାସ ହତ୍ୟା ଘଟଣାରେ ଝାରସୁଗୁଡ଼ା କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବଙ୍କୁ ହତ୍ୟା କରାଯିବାର 118 ଦିନ ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ଚାର୍ଜସିଟ୍ ଦାଖଲ କରିଛି। ମୋଟ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ଏକ ପ୍ରେସ୍ ରିଲିଜ୍ ଜାରି କରି କ୍ରାଇମବ୍ରାଞ୍ଚ ତରଫରୁ ଏହି ସୂଚନା ପ୍ରଦାନ କରାଯାଇଛି। ତଦନ୍ତକାରୀ ଅଧିକାରୀ ଡିଏସ୍ପି ରମେଶ ଦୋରା ଏହି ଚାର୍ଜସିଟ୍ ଦାଖଲ କରିଛନ୍ତି। କିଛି ବରିଷ୍ଠ ଅଧିକାରୀ ଏହି ଟିମ୍ରେ ସାମିଲ ହୋଇଥିଲେ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ବଡ଼ ଖୁଲାସା, ବ୍ୟକ୍ତିଗତ ଆକ୍ରୋଶରୁ ନବଙ୍କୁ ହତ୍ୟା। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା ହୋଇଛି। ଗୋପାଳ ବ୍ୟକ୍ତିଗତ ଆକ୍ରୋଶ ରଖି ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଉଲ୍ଲେଖ କରାଯାଇଛି। ଏଥିରେ ନବ ଦାସଙ୍କ ବ୍ୟକ୍ତିଗତ ଶତ୍ରୁତାରୁ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା କ୍ରାଇମବ୍ରାଞ୍ଚ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କ୍ରାଇମବ୍ରାଞ୍ଚ ଜାରି କରିଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି, ବ୍ୟକ୍ତିଗତ ଆକ୍ରୋଶ ରଖି ନବଙ୍କୁ ହତ୍ୟା କରିଥିଲା ଗୋପାଳ। ଗୋପାଳ ମନରେ ନବ ଦାସଙ୍କ ପ୍ରତି ଆକ୍ରୋଶ ଓ ରାଗ ସୃଷ୍ଟି ହୋଇଥିଲା। ନବ ଦାସ ଓ ତାଙ୍କ ସମର୍ଥକଙ୍କ ଆଡୁ ବିପଦ ଥିବା ଗୋପାଳ ଭାବୁଥିଲା। ସେମାନେ ତାକୁ ମାରି ଦେଇଥାନ୍ତେ ବୋଲି ଭୟ କରୁଥିଲା ଗୋପାଳ। ଏଥିପାଇଁ ନବ ଦାସଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା ଗୋପାଳ।
ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ ମନ୍ତ୍ରୀ ନବ ଦାସ। ଜଣେ ନେତା ନିଜ ଅଞ୍ଚଳରେ ପହଞ୍ଚିଲେ ତାଙ୍କୁ ଯେଉଁପରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ, ଠିକ୍ ସେହିପରି ନବ ଦାସଙ୍କ ଉପରକୁ ମଧ୍ୟ ଫୁଲମାଳ ପକାଇ ତାଙ୍କୁ ସ୍ଥାନୀୟ କର୍ମୀମାନେ ପାଛୋଟି ନେଉଥିଲେ। ଆଉ ଠିକ୍ ଏହି ସମୟରେ ଫୁଟିଥିଲା ଗୁଳି। ଭିଡ଼ ଭିତରେ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଲାଇଥିଲା ଗୋପାଳ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ଝଡ଼। ବିଜେଡି ସରକାରରେ ଥିବା ଜଣେ ବରିଷ୍ଠ ନେତା ତଥା ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା ଘଟଣା କେତେ ଭୟଙ୍କର, ଏହାକୁ ନେଇ ବିରୋଧୀ ମଧ୍ୟ କରିଥିଲେ ଅନେକ ହଙ୍ଗାମା, ଯାହାକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ଦିଆଯାଇଥିଲା। ଆଉ ଏବେ ଘଟଣାର 118 ଦିନ ପରେ ହତ୍ୟାକାଣ୍ଡକୁ ନେଇ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଗୋପାଳ ଦାସର ମାନସିକ ଅବସ୍ଥା ଠିକ୍ ନଥିବା ନେଇ ଯେଉଁ ସବୁ ଚର୍ଚ୍ଚା ଓ ଆଲୋଚନା ହୋଇଥିଲା, ତାହାକୁ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗୋପାଳ ଦାସ ସୁସ୍ଥ ମସ୍ତିଷ୍କରେ ନବ ଦାସଙ୍କୁ ହତ୍ୟା କରିଥିବା କଥା ଏଥିରେ କୁହାଯାଇଛି।
ନବ ଦାସଙ୍କ ହତ୍ୟା ଘଟଣା ପରେ ଗୋପାଳ ଜଣେ ମାନସିକ ରୋଗୀ ବୋଲି ଅନେକ ଖବର ସାମ୍ନାକୁ ଆସିଥିଲା। ଗୋପାଳର ପରିବାର ଲୋକେ ମଧ୍ୟ କହିଥିଲେ ଗୋପାଳ ଜଣେ ମାନସିକ ରୋଗୀ, ଆଉ ଏଥିପାଇଁ ମେଡିସିନ ଖାଉଥିଲେ ଗୋପାଳ। ହେଲେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ କୁହାଯାଇଛି ଗୋପାଳ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ, ଆଉ ସୁସ୍ଥ ମସ୍ତିଷ୍କରେ ହିଁ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ସୁସ୍ଥ ମସ୍ତିଷ୍କରେ ନବଙ୍କୁ ହତ୍ୟା କରିଛି ଗୋପାଳ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତଦନ୍ତ ବେଳେ ଗୋପାଳ ପରିବାର କହିଥିଲେ ସେ ଜଣେ ମାନସିକ ରୋଗୀ, ତାଙ୍କର ବାଇପୋଲାର ଡିଜର୍ଡର ଅଛି ଏବଂ ସେ ଔଷଧ ଖାଉଥିଲେ। ଗୋପାଳ ପରିବାରର ଦାବିକୁ ନେଇ ହୋଇଥିଲା ତାର ମାନସିକ ଯାଞ୍ଚ। ଏନେଇ ଡିଏମ୍ଏଟିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ପରୀକ୍ଷା ପରେ ଗୋପାଳ ମାନସିକ ରୋଗୀ ନଥିବା ହୋଇଥିଲା ସ୍ପଷ୍ଟ। ଗୋପାଳର ମାନସିକ ସ୍ଥିତି ଠିକ୍ ଥିବା କହିଥିଲେ ସ୍ଥାନୀୟ ଲୋକେ ଓ ସହକର୍ମୀ।
ବହୁ ବହୁ ପ୍ରତୀକ୍ଷିତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ୍ ଫର୍ମ ସବମିଟ୍ କଲା। ଏଥିରେ ତାଙ୍କର ଯାହା ରିଲେଟେଡ଼ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, ପିଏମ୍ ରିପୋର୍ଟ ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। ଏଥିରେ ତାଙ୍କ ସାକ୍ଷୀ ଲିଷ୍ଟ ବି ଇନକ୍ଲୁଡ଼ିଂ ଅଛି। ଆଉ ଯେଉଁ ଟ୍ରାଏଲ୍ କୋର୍ଟ ଅଛି, କେସ୍ଟା ଯେଉଁ କୋର୍ଟରେ ବର୍ତ୍ତମାନ ଅଛି।
ତାର ଗୋଟେ ସୁରକ୍ଷାର ଯେ ଥିଲା କି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ମାନେ ମେଣ୍ଟାଲ ବାଇପୋଲାର ମାନସିକତା ଯୋଗୁଁ, ତ ଏଇଟା ଗୋଟେ ଥିଲା ଯେ ଲାଭ ନେଇପାରିନାହାନ୍ତି। ତାକୁ ବି ସେମାନେ ଯେ ସାଇକେଟ୍ରିଷ୍ଟ ବିଶେଷଜ୍ଞ ମାନଙ୍କୁ ପଚାରି କରି ଏସବୁ ଯେ ପୂର୍ବରୁ ପ୍ଲାନିଂ, ଏରା ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି କି ସେ ସମୟରୁ ତାର ପାଗଲାମି ହେବା କଥା ନାଇଁ କି ମୁଁ কোনো ପାଗଲାମି ଟ୍ରିଟମେଣ୍ଟ ହେଉଛି ଆଉ ମୁଁ ପାଗଲାମିର ଲାଭ ନେଇଯିବ, ଏକ୍ସେପସନ୍ ଅଫ୍ IPC, ସେଇଟା ହେଇପାରିବ ନାହିଁ। କାହିଁକି ତା ପୂର୍ବ ଦିନ ସେ ଦିନ ତାର ଗତିବିଧି ଯେ ଥିଲା, ତାର ଯେ ସାମାନ୍ୟ ମାନେ ତରିକାରେ ସେ କାମ କଲା, ସେଇଠି ଜଣାପଡ଼ୁଛି ସେ ମେଣ୍ଟାଲି ଡିଷ୍ଟର୍ବ ନାହିଁ, ମେଣ୍ଟାଲି ଇମ୍ବାଲାନ୍ସ ନାହିଁ। ସେ ଯୋଗୁଁ ସେଇଟା ବି ଯିଏ ପ୍ଲି ନେଇଥାନ୍ତି ସେଇଟା ବି କଟିଯାଉଛି।
ଗୋପାଳ ବିରୋଧରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ କୁହାଯାଇଛି ଜୀବନ ଭୟରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ ଦାସ। ତେବେ ଗୋପାଳ ବିରୋଧରେ ଆଇପିସିର ଧାରା 120 ବି ଅର୍ଥାତ୍ ହତ୍ୟା ଓ ଷଡ଼ଯନ୍ତ୍ର ଦଫା ଲଗାଇ ନାହିଁ ତଦନ୍ତକାରୀ ସଂସ୍ଥା। ଝାରସୁଗୁଡ଼ାରୁ ବିକ୍ରମଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।